Good evening friend, demon LK କ୍ରିଏସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଜବ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଛି। ତ ଦେଖନ୍ତୁ, ମୋ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ମୋର ଅନୁରୋଧ ଆପଣମାନଙ୍କୁ। ତ ଦେଖନ୍ତୁ କ'ଣ ରହିଛି ଜବ୍ ଆପଣମାନଙ୍କ ପାଇଁ। ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି RI vacancy, revenue inspector 2021 requirement ବାହାରିଛି। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 24/6/2021 ମାସ 21ରୁ 23/7/2021 ମଧ୍ୟରେ। ତ ଦେଖନ୍ତୁ, ପେମେଣ୍ଟ କେବେ କରିବେ? 24/6/21ରୁ 23/7/21 ମସିହା ହେଉଛି। ତ ଦେଖନ୍ତୁ, ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ହେଉଛି 24ରୁ 30 ତାରିଖ ମଧ୍ୟରେ ଆପଣ ଆପ୍ଲିକେସନ୍ ସବମିଟ୍ କରିପାରିବେ। ତ କେମିତି ଆପଣ ଆବେଦନ କରିବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଯିବେ ୱେବସାଇଟ୍ www.osssc.gov.inକୁ ଯିବେ। ତ ତାପରେ ନ୍ୟୁ ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଡିଟେଲ୍ ଦେବେ, OTP ବଗେରା କିଛି ଦେବେ। ତ ଷ୍ଟାର୍ଟ ହେଇଯିବ ଆପଣଙ୍କର ଫର୍ମ ଫିଲ୍ଅପ୍। ଡିଟେଲ୍ସ ଆପଣ ଦେବେ, ଆପଣଙ୍କର detail of post be fill up କେତେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ଟୋଟାଲ୍ ଭ୍ୟାକେନ୍ସି କେତେ ରହିଛି ଆପଣଙ୍କୁ କହୁଛି। ତ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି 566 ଭ୍ୟାକେନ୍ସି ରହୁଛି। ତ କେଉଁ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସି ମୁଁ ଆପଣଙ୍କୁ PPT ମାଧ୍ୟମରେ ବି ଦେଖାଇଦେବି। ତ ଫ୍ରେଣ୍ଡସ୍, ସ୍କେଲ୍ କେତେ ରହୁଛି ଦେଖନ୍ତୁ। ରେଭିନ୍ୟୁ ଇନ୍ସପେକ୍ଟର କଣ୍ଟ୍ରାକ୍ଚୁଆଲ୍ ରହୁଛି ଆପଣଙ୍କର ମନ୍ଥଲି ରେମୁନେସନ୍ 16,880 ଟଙ୍କା। କ୍ୱାଲିଫିକେସନ୍ କ'ଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ। A candidate must be below 32 years and over 20 years of age as on 1 January 21। କ୍ୟାଣ୍ଡିଡେଟ୍ର ବୟସ 32 ବର୍ଷରୁ କମ୍ ହେଇଥିବ, 20 ବର୍ଷରୁ ଅଧିକ ହେଇଥିବା ଆବଶ୍ୟକ। ତ the upper age limit is relaxable by 5 years. ଦେଖନ୍ତୁ, ଆପଣମାନଙ୍କର କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟର ଅଛି, ସେ ଅନୁଯାୟୀ ST, SC, SEBC, women, ex serviceman category ପାଇଁ ଆପଣଙ୍କର 5 ବର୍ଷ କୋହଳ ଅଛି। ତ ଦେଖନ୍ତୁ, ଏ ଥିଲା ଆପଣଙ୍କର ବୟସ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେତେ କେଉଁ ଡିଷ୍ଟ୍ରିକ୍ଟ ଭ୍ୟାକେନ୍ସି ଅଛି। ତ ଏକ୍ଜାମିନ୍ ଫିଜ୍ ଦେବାକୁ ପଡ଼ିବ ଆପଣଙ୍କର କେତେ ଦେଖନ୍ତୁ, 100 ଟଙ୍କା ମାଗିଛି ଆପଣଙ୍କର ଏକ୍ଜାମ୍ ପାଇଁ। ତ କେଉଁ ଡିଷ୍ଟ୍ରିକ୍ଟ କେତେ ଭ୍ୟାକେନ୍ସି ଅଛି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇଦେବି ଫ୍ରେଣ୍ଡସ୍। ଏଇଟା ହେଉଛି ଆପଣଙ୍କର ଏକ୍ଜାମିନେସନ୍। ଜେନେରାଲ୍ ଆୱାରନେସ୍ 100 ମାର୍କ, କୋଶ୍ଚିନ୍ 50ଟା ରହିବ। ତ ମ୍ୟାଥମେଟିକ୍ସ ଆପଣଙ୍କର 100, କୋଶ୍ଚିନ୍ ରହୁଛି 50ଟା। ଜେନେରାଲ୍ ଇଂଲିଶ ରହୁଛି ଆପଣଙ୍କର 100, କୋଶ୍ଚିନ୍ ହେଉଛି 50ଟା। କମ୍ପ୍ୟୁଟର ଟେଷ୍ଟ ହେଉଛି 25ଟା କୋଶ୍ଚିନ୍ ରହିବ, ମ୍ୟାକ୍ସିମମ୍ 50 ମାର୍କ। ତ ଏମିତି ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ରହୁଛି ଆପଣଙ୍କର 50 ମାର୍କସ୍, 25 କୋଶ୍ଚିନ୍ସ। ତ ଏମିତି ଟୋଟାଲ୍ ରହୁଛି ଆପଣଙ୍କର 400 ମାର୍କ, କୋଶ୍ଚିନ୍ ହେଉଛି ଆପଣଙ୍କର 200ଟି, 4 ଘଣ୍ଟା। ଟୋଟାଲ୍ ହେଉଛି ଆପଣଙ୍କ 4 ଘଣ୍ଟା ସମୟ। ତ ଏ ସମୟ ଭିତରେ ଆପଣ କ୍ୱାଲିଫାଇଡ଼ କରିବାକୁ ପଡ଼ିବ। ସିଲେକ୍ସନ୍ କେମିତି ହେବ ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେଲେ ସେମାନଙ୍କର ମେରିଟ୍ ବେସିସ୍ରେ ବାହାରିବ ରେଜଲ୍ଟ। ଯେଉଁମାନେ ମେରିଟ୍ରେ ଆସିଲେ ସେମାନେ ହିଁ ସିଲେକ୍ଟେଡ଼। ତ ଦେଖନ୍ତୁ, ଭ୍ୟାକେନ୍ସି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି କେଉଁ ଡିଷ୍ଟ୍ରିକ୍ଟ କେତେ ଅଛି। ତ ଆପଣଙ୍କୁ ଏତେ ସାରା ପଢ଼ିବା ସମ୍ଭବ ନଥିବାରୁ ମୁଁ ଆପଣଙ୍କୁ PDF ମାଧ୍ୟମରେ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଜବ୍। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର ନିଶ୍ଚିତ କରିବେ, ଆଶା ଅନୁରୋଧ। ପରବର୍ତ୍ତୀ ଜବ୍ ପାଇଁ, ଜବ୍ ଅପଡ଼େଟ୍ ପାଇଁ ମୋ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ବଜାଇଦେବେ, ମୋର ଅନୁରୋଧ ଆପଣଙ୍କୁ। ଜୟ ଜଗନ୍ନାଥ।